କଟକ ଏସ୍ସିବି ଦନ୍ତ ମହାବିଦ୍ୟାଳୟ ଚିକିତ୍ସାଳୟରେ ଇଣ୍ଟର୍ନସିପ୍ ବେଳେ ଡାକ୍ତରୀ ଛାତ୍ର କୋଭିଡ ସଂକ୍ରମିତ ହୋଇଗଲେ, ପରେ ସୁସ୍ଥ ମଧ୍ୟ ହେଲେ ଏବଂ ରାଜ୍ୟ ସରକାରଙ୍କ ଆହ୍ୱାନରେ ଆସି ପ୍ଲାଜମା ଦାନ କରିଛନ୍ତି। ଗୁରୁତର କରୋନା ରୋଗୀଙ୍କ ପାଇଁ ପ୍ଲାଜମା ଚିକିତ୍ସା ଏ ଜରୁରୀ ପରିସ୍ଥିତିରେ ନୂଆ ରାହା ଦେଖାଇଛି ବୋଲି ସେ କହିଛନ୍ତି। ଏଭଳି କିଛି ଅକୁହା ଅନୁଭୂତିକୁ ନେଇ କିଛି ତଥ୍ୟ ମଧ୍ୟ ଆସିଛି, କିଛି ପ୍ରତିକ୍ରିୟା ଆସିଛି, ସେ ସମ୍ପର୍କ ଜାଣିବା। କଟକ ରିପୋର୍ଟର ଦେବାଶିଷ ପଣ୍ଡା ସେହି କରୋନା ଯୋଦ୍ଧାଙ୍କ ସହିତ ଆଲୋଚନା କରିଛନ୍ତି, ଶୁଣିନେବା।
ନମସ୍କାର, ମୁଁ ଦେବାଶିଷ ସ୍ୱାଗତ ଜଣାଉଛି କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅକୁହା କଥାକୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯେ ଅତିଥି ହେଇକି ଅଛନ୍ତି ସିଏ ହେଉଛନ୍ତି କରୋନାର ଆଗଧାଡ଼ିର ଯୋଦ୍ଧା। ତ ସିଧାସଳଖ ଆଲୋଚନା କରିବା, ସିଏ ଜଣେ ଡକ୍ଟର ଏବଂ କରୋନାରେ ସେ ସର୍ଭାଇଭ୍ କରିଥିଲେ। ଆଲୋଚନାକୁ ସ୍ୱାଗତ କରିବି। ସାର୍, ପ୍ରଥମେ ଆପଣଙ୍କୁ କରୋନାରେ ସର୍ଭାଇଭ୍ କଲେ, ଦେନ୍ ତାପରେ ରିକଭରି, ପୁଣି ପ୍ଲାଜମା ଦାନ, କେମିତି କ'ଣ ଚିତ୍ର ଦେଖୁଛନ୍ତି?
ଯେତେବେଳେ ତ ମୋର ପଜିଟିଭ୍ ବାହାରିଥିଲା, ସେତେବେଳେ ତ ମୋତେ ବହୁତ ମାନେ ଟିକେ ତ ଅବଭିୟସଲି ଯେହେତୁ କରୋନା ଗୋଟେ ନୂଆ ରୋଗ ଆସିଛି, ତେଣୁ ତା ସମସ୍ତଙ୍କ ପ୍ରତି ଭୟ ଟିକେ ରହିବ। ସେଇ ଟାଇମ୍ରେ ମୁଁ ଟିକେ ପ୍ୟାନିକ୍ ଥିଲି, କିନ୍ତୁ ଘର ଲୋକଙ୍କୁ କହିଥିଲି ପ୍ୟାନିକ୍ ନ ହେବା ପାଇଁ। କିନ୍ତୁ ସେଇ ଟାଇମ୍ରେ ଆମ ଗାଁରେ ବା ମାନେ ଯେତିକି ରେଟ୍ରେ ଯେଉଁ କୁହନ୍ତି ଲୋକମାନେ ପ୍ୟାନିକ୍ ହେଇକି ଆମ ଘରଠୁ ଦୂରେଇ ଥିଲେ, ସେଟା ତ ଅଲଗା କଥା, ଛାଡ଼ନ୍ତୁ। କିନ୍ତୁ ଏବେ ମୋତେ ପ୍ଲାଜମା ଦେଲା ପରେ ବହୁତ ଭଲ ଲାଗୁଛି।
ନା, ସେଠି ସେ ସମୟର ଚିତ୍ର କେମିତି ଥିଲା ଯେତେବେଳେ ଘର ଲୋକ ମାନଙ୍କୁ ପାଖ ପଡ଼ୋଶୀ ମାନେ ଯେମିତି ଗୋଟେ ଆମେ କହିପାରିବା କି ଯେମିତି ଗୋଟେ ରୋଗକୁ ଭୟ କରୁଛନ୍ତି ଏବଂ ରୋଗୀକି ମଧ୍ୟ ଭୟ କରୁଛନ୍ତି, ଗୋଟେ ଘୃଣା ଆଖିରେ ଦେଖୁଛନ୍ତି। ଆପଣ ଜଣେ ଡାକ୍ତର, ସବିଶେଷ ଚିତ୍ର କେମିତି ଥିଲା ସେ ସମୟର?
ଯଦିଓ ସେତେବେଳେ ସେଇ ସମୟରେ ମୁଁ ଗାଁରେ ନଥିଲି, କିନ୍ତୁ ଯେତିକି ମୋତେ ସୂଚନା ଦେଉଥିଲେ ଘର ଲୋକେ କି ଯେଉଁ ଜାଗାକୁ ମୁଁ ଯାଇନଥିଲି, ଇଭେନ୍ ତାଙ୍କ ଘରକୁ ବି ଇଭେନ୍ ତାଙ୍କର ଯେଉଁଭଳି ପ୍ରକାର ତାଙ୍କ ବ୍ୟବହାର କରିଥିଲେ, ଦୂରେଇ ରହୁଥିଲେ, ଇଭେନ୍ ଜିନିଷପତ୍ର ଆଣିବାକୁ ଯାଉଥିଲେ ବି ତାଙ୍କର ଦୂରରେ, ସେମାନେ ଯଦିଓ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆଣିବାକୁ ଯାଉଥିଲେ, କିନ୍ତୁ ଜିନିଷପତ୍ର ଦେଉନଥିଲେ। ତ ସେଇଟା ବହୁତ ଦୁଃଖ ଲାଗୁଥିଲା ସେଇ ସମୟରେ, କିନ୍ତୁ ଯାହା ହଉ ସମସ୍ତେ ଭଲ ଅଛନ୍ତି ଏବେ।
ଯେତେବେଳେ ଆପଣ ପ୍ଲାଜମା ଦେଲେ, ଗୋଟେ ଖୁସି ତ ନିହାତି ଲାଗିଥିବ, କାରଣ ଆପଣଙ୍କ ପ୍ଲାଜମାରେ କେତେଟା ଲୋକଙ୍କର ଜୀବନ ବଞ୍ଚିପାରିବ। ତ ଯେମିତି ରାଜ୍ୟ ସରକାର ବ୍ୟାପକ ବନ୍ଦୋବସ୍ତ କରିଛନ୍ତି, ତ ଆପଣ ରାଜ୍ୟ ସରକାରଙ୍କୁ କ'ଣ କହିବେ?
ଦେଖନ୍ତୁ, ପ୍ଲାଜମା ଦେବା ତ ମୋତେ ବହୁତ ଖୁସି ଲାଗୁଛି। ତାପରେ ଆଉ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଯେମିତି ଗୋଟେ ଭଲ ଅପରଚ୍ୟୁନିଟି କ୍ରିଏଟ୍ କରିଛନ୍ତି, ଯେଉଁଥିରେ କି ମାନେ ଯେଉଁମାନେ କି ମାନେ କରୋନାରେ ମୃତ୍ୟୁବରଣ କରିବାକୁ ଯାଉଥିବା ଲୋକଙ୍କୁ ବଞ୍ଚେଇ ହେଉଛି। ତ ଏଇଟାକୁ ବହୁତ ଭଲ, ମାନେ ରାଜ୍ୟ ସରକାର ଗୋଟେ ଭଲ ପଦକ୍ଷେପ ବୋଲି।
ରାଜ୍ୟ ସରକାରଙ୍କୁ ଶେଷ କ'ଣ କହିବେ? ଧନ୍ୟବାଦ କେତେ ଜଣାଇବେ?
ରାଜ୍ୟ ସରକାର ତ ସମ୍ପୂର୍ଣ୍ଣ ଭାବରେ ଧନ୍ୟବାଦ ଜଣେଇବି। ତା ସହିତ ମାନେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଭଲ ଅପରଚ୍ୟୁନିଟି କ୍ରିଏଟ୍ କରିଛନ୍ତି, ଯେଉଁଥିରେ କି ଲୋକଙ୍କୁ ଜଲ୍ଦି ଭଲ କରିହେଉଛି। ରିକଭର କରିକି କାର୍ଯ୍ୟରେ ଯୋଗ କରିସାରିଲିଣି।
ଆଚ୍ଛା।
ତାପରେ ବହୁତ ଟିକେ ଭଲ ଫିଲ୍ କରିନଥିଲି, ଯେହେତୁ ଟିକେ ସମସ୍ତେ ଯଦି ଡରିକି ଥିଲେ, କିନ୍ତୁ ଏବେ ଠିକ୍ ହେଇଗଲାଣି। ସମସ୍ତେ ଏବେ ମିଳାମିଶା କରୁଛନ୍ତି ଠିକ୍ଠାକ୍, ଭଲ ଲାଗୁଛି।
ଯେଉଁ ସାଙ୍ଗସାଥି ହୁଅନ୍ତୁ କିମ୍ବା ପାଖ ପଡ଼ିଶା ହୁଅନ୍ତୁ, ଯଦି ବି କରୋନା ପଜିଟିଭ୍ ହେଉଛି ତାଙ୍କୁ ଘୃଣା କରନ୍ତୁ ନାହିଁ, ରୋଗକୁ ଘୃଣା କରନ୍ତୁ, ରୋଗୀକି ନୁହଁ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।